5ଟି କରୁଛି କ'ଣ ନା ନିଦରେ ଶୋଇଛି? ସାଧାରଣ ଜନତା ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ କୌଣସି ଉତ୍ତର ମିଳିପାରୁନି। ଜିଲ୍ଲାପାଳ, ବ୍ଲକ ଦୌଡ଼ି ଦୌଡ଼ି ନିରାଶରେ ଥକି ପଡ଼ିଲାଣି ଗରିବ ଖଟିଖିଆଟିଏ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଘରଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ ମଧ୍ୟ ତାର ସୁଫଳ ମିଳିବା ତ ଦୂରର କଥା, ତାର ଉତ୍ତର ମିଳିପାରିଲା ନାହିଁ। ଅଜୟ ସେଠୀ, ପିତା ଶ୍ରୀଧର ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତର 8 ନମ୍ବର ୱାର୍ଡର 2016-17 ମସିହାରେ ମୋର ପକ୍କା ଘର ଆସିଥିଲା। ଘର ପାଇଁ ଅର୍ଡର କରାଯାଇଥିଲା, କିନ୍ତୁ 5 ଜଣିଆ ଟିମ୍ ଆସି ଘର ଦେବା କହି ସର୍ତ୍ତ ରଖିଲେ। ମୁଁ ଗରିବ ଲୋକ, ସେହି ସର୍ତ୍ତରେ ରାଜି ନ ହେବାରୁ ସେମାନେ କୋଠା ଘର ଲେଖିଦେଇ ପଳାଇଗଲେ। ସେହିଦିନଠାରୁ ଜିଲ୍ଲାପାଳ ଅଫିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ 5ଟିରେ ଅଭିଯୋଗ କଲି, ତଥାପି ସୁଫଳ ମିଳିଲା ନାହିଁ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଦପ୍ତରକୁ ଜଣାଇଥିଲେ ମଧ୍ୟ ପକ୍କା ଘର ମିଳିବା ତ ଦୂରର କଥା, ଆଶ୍ୱାସନ ମଧ୍ୟ ମିଳିଲା ନାହିଁ। ଏହି ହେଉଛି ନବୀନ ସରକାର ନା ପାଣ୍ଡିଆନ ସରକାର? ଦେଖାଯାଉ ଅଜୟ ସେଠୀଙ୍କୁ ଘର ପାଇବା ପାଇଁ ହେଲେ ଆଉ କେତେ ଯୁଗ ଅପେକ୍ଷା କରିବାକୁ ପଡ଼ିବ, ନା ଦେଇଥିବା ଅଭିଯୋଗ ମୁତାବକ ତଦନ୍ତ କରି ଘର ଯୋଗାଇ ଦିଆଯିବ।
ଘର ହେଲା?
ଘର ତେରଗାଁ।
କେଉଁ ବ୍ଲକ ଆପଣଙ୍କର?
ମୋର ମହାକାଳପଡ଼ା ବ୍ଲକ।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା କ'ଣ, ମୋର ଘର ପାଇଁ ମୋର ପ୍ରକୃତ ମୁଁ ଯୋଗ୍ୟ ଥିଲି, କିନ୍ତୁ ମୋର ଅର୍ଡ଼ର ସିଟ୍ ବି ବ୍ଲକରେ ହୋଇଥିଲା। କିନ୍ତୁ ବ୍ଲକ ତରଫରୁ 5 ଜଣିଆ ଟିମ୍ ଇନକ୍ୱାରି ଆସି ମୋର ଘର ଇନକ୍ୱାରି କଲେ। ତାଙ୍କ କଥା ଅନୁସାରେ ମୁଁ ସହମତ ନ ହେବାରୁ ତେଣୁ ମୋର ଚାଳ ଘରକୁ କାଟି ସେମାନେ କୋଠା ଘର ବୋଲି ଦର୍ଶାଇ ଦେଲେ।
କେଉଁ ମସିହାରେ?
ଏଇଟା 16-17 ଆଜ୍ଞା।
ତାପରେ?
ତାପରେ ମୁଁ ସେଇଦିନ ଚାଳ ଘର ମୁଁ ଯେତେ ମାନେ ପ୍ରଶାସନକୁ ଅନୁରୋଧ କଲା ପରେ ବି ମୁଁ କୌଣସି ପ୍ରକାର।
ଆପଣ ଅଭିଯୋଗ କେଉଁଠି ସବୁ କରୁଛନ୍ତି?
ମୁଁ ଆଜ୍ଞା କଲେକ୍ଟର ଅଫିସରେ କରିଛି, କଲେକ୍ଟର ଗ୍ରିଭାନ୍ସରେ ବି ଦେଇଛି, ବ୍ଲକରେ 5 ଥର ଦେଇଛି, ସିଏମ୍କୁ ବି ଜଣେଇଛି, 5ଟିକୁ ମଧ୍ୟ ଜଣେଇଛି, କିନ୍ତୁ କୌଣସି ସୁଫଳ ପାଇପାରିଲି ନାହିଁ।
କ'ଣ ଭାବୁଛନ୍ତି ତାହେଲେ ଆପଣ?
କ'ଣ କରିବି, ପ୍ରଶାସନ ଯାହା କରିବ। ମୁଁ ତ ଗରିବ ଲୋକ, ଚାଳ ଘରେ ପଡ଼ିଛି, ତେଣୁ ପ୍ରଶାସନ ଯାହା ଚାହିଁବ ମୋତେ ସେୟା କରିବ। ଆଉ
ଆପଣଙ୍କ ବୟସ କେତେ ହେଲାଣି?
ମୋର 64 ବର୍ଷ ଆଜ୍ଞା।
ଆପଣଙ୍କର କିଏ ରୋଜଗାରିଆ ପୁଅ ବି?
ପୁଅ ବି କିଏ ରୋଜଗାର କରିବା ନାହାନ୍ତି। ଦୁଇଟି ପୁଅ ପାଠ ପଢ଼ୁଛନ୍ତି, ଜଣେ ଦୋକାନରେ କାମ କରୁଛି, ଗୋଟେ ପୁଅ ପାଠ ପଢ଼ୁଛି।
ଆପଣ ଜଣେ ଦଳିତ?
ମୁଁ ଦଳିତ ବର୍ଗ ଲୋକ। ଆଉ
କିନ୍ତୁ ତଥାପି ପ୍ରଶାସନ ଆପଣଙ୍କ
ପ୍ରଶାସନ ମୋ କଥା ଶୁଣୁନାହିଁ। ମୁଁ 7 ବର୍ଷ ହେଲା କମ୍ପ୍ଲେନ୍ କରି ଚାଲିଛି। ଆଉ 5
କ'ଣ ପ୍ରଶାସନ ନିକଟରେ ଆପଣଙ୍କର କ'ଣ ଗୁହାରି ରହିବ?
ଗୁହାରି ମୋତେ କେମିତି ଇନକ୍ୱାରି କରି ତଦନ୍ତ କରି ମୋତେ କେମିତି କ'ଣ ମୁଁ ପାଇବି ସାହାଯ୍ୟ, କେମିତି ଘର ଖଣ୍ଡେ ପାଇବି, ଚାଳ ଘର ପାଇବି, କେମିତି ଘର ଖଣ୍ଡେ ପାଇବି, ସେଇଗୁଡ଼ା ସାହାଯ୍ୟ ସରକାରଙ୍କୁ ସାହାଯ୍ୟ ମାଗୁଛି। ଆଉ
ସନ୍ତୋଷ ସାହାଣୀ।
ଘର କେଉଁ ଜାଗା ଆପଣଙ୍କ?
ଘର ତେରଗାଁ 9 ନମ୍ବର ୱାର୍ଡ଼। ଯେତେବେଳେ ଅଜୟ ସେଠୀଙ୍କର ଘର ଆସିଥିଲା, ସେତେବେଳେ ମୁଁ ନିଜେ ନ୍ୟାୟ ସରପଞ୍ଚ ଥିଲି। ତାଙ୍କର ସବୁ ଦେଖିଲେ, ସବୁ ଫାଷ୍ଟ ଇନକ୍ୱାରିରେ ସବୁ ହେଲା ଯେ ସେ ଘର ପାଇବେ। ତାପରେ ଗୋଟା 5 ଜଣିଆ ଟିମ୍ ସେ
ଫାଇନାଲ୍ ଇନକ୍ୱାରି
ଇନକ୍ୱାରି ଆଇଲେ। ସେ 5 ଜଣିଆ ଟିମ୍ ଅଜୟ ସେଠୀକି ବାଦ ଦେଇଦେଲେ। ଅଜୟ ସେଠୀ କ'ଣ ପାଇଁ ବାଦ ଦେଲ ଆମେ ପଚାରିଲେ, ଆମକୁ କୈଫିୟତ କିଛି ମିଳିଲା ନାହିଁ। ପୁଣି ସେ 5 ଜଣିଆ କମିଟି ମଧ୍ୟ ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ତାଙ୍କ ନାଗି ସରପଞ୍ଚକୁ ବି ଅନୁରୋଧ କଲୁ, ହେଇ ଆଜି ହେଇଯିବ, କାଲି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। ସେ ଜଣେ ସେଠୀ ସାହିର, ସେ ବି ଜଣେ ଭଦ୍ରଲୋକ, ତାଙ୍କର କି କାରଣ କାଟୁଛନ୍ତି ଆମେ ବି କହିପାରିବୁନି। ଆମେ ଦୌଡ଼ି ଦୌଡ଼ି ନୟାନ୍ତ। ବ୍ଲକ ପାଖରୁ ମୁଁ ବି କଲେକ୍ଟର ଅଫିସ୍ ଯାଇ ଯାଇଛି, ମୁଁ ବି ଯାଇଛି।
କହିବା ଅନୁସାରେ ସିଏ ଜଣେ ଯୋଗ୍ୟ ହିତାଧିକାରୀ,
ସେ ଯୋଗ୍ୟ, ପ୍ରକୃତ ଯୋଗ୍ୟ ହିତାଧିକାରୀ ସେ।
କିନ୍ତୁ ଜଣେ ଦଳିତ ବର୍ଗର ଲୋକ ହେଇ ସରକାର ମାନେ
ତାଙ୍କୁ ସରକାର ଅବହେଳା କରୁଛନ୍ତି। ଆଉ
କ'ଣ ଆପଣ ଭାବୁଛନ୍ତି ଅଜୟ ସେଠୀ
ଆଙ୍କୁ କେମିତି ଘର ଦିଆଯିବ? ପ୍ରଶାସନକୁ ଏବେ ବି ସୁଦ୍ଧା ଆମେ ଅନୁରୋଧ କରୁଛୁ କେମିତି ଆଙ୍କୁ ତୁରନ୍ତ ଘର ଦିଆଯାଉ, ତାଙ୍କର ଘର ପାଇବା ଯୋଗ୍ୟ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।